କଥା ଏଇଟା, ଏଇଥର ଯେନ୍ ଭଗବାନର ଆଶୀର୍ବାଦ ପ୍ରାପ୍ତ ହେଇକିରି ଯେନ୍ କୃଷ୍ଣ ଭୂମିକାରେ ଯେନ୍ ଭୂମିକା କରୁଛନ୍, ସେ ନିଜେ ହଉଛନ୍ ଇ ଅନୁଷ୍ଠାନ, ଇ ସ୍କୁଲର ଛାତ୍ର।
ଗର୍ବ ମହସୁସ କରୁଛୁ, ଅନୁଭବ କରୁଛୁ। ଆଉ ସନାତନ ଧର୍ମ ଦିନେ ନିଶ୍ଚିତରେ ପୃଥିବୀରେ ହିଁ ପୃଥିବୀରେ ଭାରତକୁ ବିଶ୍ୱଗୁରୁ କରିବ।
ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଆସି ଆମ ସ୍କୁଲ ପ୍ରାଙ୍ଗଣରେ କିଛିଟା ସମୟ ବିତେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ବରଗଡ଼ର ପୃଥିବୀ ପ୍ରସିଦ୍ଧ ଧନୁଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ କ୍ରିଷ୍ଣା ବିକାଶ ଗ୍ରୁପର, କ୍ରିଷ୍ଣା ବିକାଶ ଫ୍ୟାମିଲିର ସମସ୍ତେ, ମୁଁ ଶିଶିର ପ୍ରସାଦ, କ୍ରିଷ୍ଣା ବିକାଶ ବରଗଡ଼ର କାର୍ଯ୍ୟକାରୀ ଅଧ୍ୟକ୍ଷ, ଏକ୍ଜିକ୍ୟୁଟିଭ ପ୍ରିନ୍ସିପାଲ। ମୋ ସାଥେ ସାଥେ ସମସ୍ତ ଛୁଆମାନେ ବି ଅଛୁ। ଆଜି ଆମର ଏଇ ପ୍ରାଙ୍ଗଣରେ, ବିକାଶ ଆମର ଫାର୍ଷ୍ଟ ଷ୍ଟେପ୍ ପ୍ରାଙ୍ଗଣରେ ଆମେ କୃଷ୍ଣ ବଳରାମ, ଏଠି କୃଷ୍ଣ ବଳରାମକୁ ପାଇଥିଲୁ। ସେ ଆମର ଏଠି ବିରାଜମାନ କରିଥିଲେ ଆଉ ବହୁତ ସମୟ ଆମ ସହିତ ବହୁତ ବଢ଼ିଆ ସମୟ ବିତାଇଲେ ଆମେ ସମସ୍ତେ। ଆଉ ଏହା ସହିତ ଗୋଟେ ସନ୍ଦେଶ ସମସ୍ତଙ୍କୁ ଗଲା ଯେ ବରଗଡ଼ ପୃଥିବୀ ପ୍ରସିଦ୍ଧ ଧନୁଯାତ୍ରା ସନାତନ ଧର୍ମର ପ୍ରତୀକ ଆଉ ସନାତନ ଧର୍ମକୁ ଅକ୍ଷୁଣ୍ଣ ରଖିବାର ଏକ ପ୍ରଚେଷ୍ଟା, ଯାହାକି ଏକ ମୁକ୍ତ ରଙ୍ଗମଞ୍ଚରେ ପାଳିତ ହୁଏ। ସମଗ୍ର ବରଗଡ଼ ଏହା ଏକ ଧନୁଯାତ୍ରାର ଉତ୍ସବ ଘରେ ଘରେ, ସାହି ସାହିରେ, ଗଳି ଗଳିରେ ପାଳନ କରାଯାଏ। ଆଉ ଆମର ଯେଉଁ କୃଷ୍ଣ ଭୂମିକାରେ ଯିଏ ଥିଲେ, ଆମର ବିକାଶ ଗ୍ରୁପର ଛାତ୍ର ହିଁ ସେ। ଆଉ ତାଙ୍କୁ ଆମେ ଆମ ଗହଣରେ ଆଜି ପାଇଥିଲୁ। ସମସ୍ତେ ବହୁତ ଗର୍ବ ମହସୁସ କରୁଛୁ, ଅନୁଭବ କରୁଛୁ। ତା ସହିତ ଆମେ ଦୁନିଆକୁ କହିବାକୁ ଚାହୁଁ, ଧର୍ମ ସବୁବେଳେ ସତ୍ୟ ଆଉ ସନାତନ ଧର୍ମର କୌଣସି ପ୍ରତି ମାନେ ରୂପାନ୍ତର କିମ୍ବା କୌଣସି ଅଲ୍ଟରନେଟିଭ୍ ଆଉ ନାହିଁ। ଆଉ ସନାତନ ଧର୍ମ ଦିନେ ନିଶ୍ଚିତରେ ପୃଥିବୀରେ ହିଁ ପୃଥିବୀରେ ଭାରତକୁ ବିଶ୍ୱଗୁରୁ କରିବ। ଆଉ ବରଗଡ଼ରୁ ଏହି ସମ୍ବାଦ ସାରା ଭାରତକୁ ଯାଉଛି, ସାରା ଦୁନିଆକୁ ବି ଯାଉଛି। ତେଣୁ ବରଗଡ଼ ଧନୁଯାତ୍ରା ପୃଥିବୀ ପ୍ରସିଦ୍ଧ।
ଆଜିର ଏଇ ଦିବ୍ୟ ସନ୍ଧ୍ୟାରେ ଶ୍ରୀକୃଷ୍ଣ ବଳରାମଙ୍କର ଆଗମନରେ ଆମର ଏଇ ବିକାଶ କ୍ରିଷ୍ଣା ବିକାଶ ଫାଷ୍ଟ ଷ୍ଟେପ୍ର ପ୍ରାଙ୍ଗଣରେ ଏକ ଦିବ୍ୟ ମୁହୂର୍ତ୍ତ ସୃଷ୍ଟି ହୋଇଥିଲା। ବରଗଡ଼ ଧନୁଯାତ୍ରାର ଦୁଇ ମହାନାୟକ କଂସ ଓ କୃଷ୍ଣ। କୃଷ୍ଣ ହେଉଛନ୍ତି ଦିବ୍ୟତାର ପ୍ରତୀକ ଏବଂ ସେ ଯେତେବେଳେ ନିଜ ସ୍କୁଲ ପ୍ରାଙ୍ଗଣରେ ଆସିକରି ଆମକୁ ଏକ ପରିବେଶ ସୃଷ୍ଟି କଲେ, ଯେ ଭକ୍ତିମୟ ପରିବେଶ ସୃଷ୍ଟି କଲେ, ଯେଉଁଥିରେ କି ଆମେ ଚେଷ୍ଟା କରିଥିଲୁ ଯେ ସେଇ ଦ୍ୱାପର ଯୁଗର ପ୍ରତିଟି ଜିନିଷକୁ ଆମେ ଦେଖିବାକୁ ଚେଷ୍ଟା କରିଥିଲୁ, ଯେମିତିକି ଋଷିଙ୍କର ଆଶ୍ରମ ହେଉ, କୃଷ୍ଣଙ୍କର ସହିତ ଜଡ଼ିତ ଗାଈ ବାଛୁରୀ ହେଉ କିମ୍ବା ଶିବଲିଙ୍ଗ, ଜଗନ୍ନାଥଙ୍କର ମୂର୍ତ୍ତି ଯେମିତିକି ଏକ ଗ୍ରାମ୍ୟ ପରିବେଶରେ ଥାଏ, ସେସବୁର ପରିକଳ୍ପନା କରି ଆମେ ଚେଷ୍ଟା କରିଥିଲୁ ଯେ ଏଇଠି ଏକ ଆଧ୍ୟାତ୍ମିକ ଚେତନାର ସୃଷ୍ଟି କରିବା ପାଇଁ। ଆଉ ସବୁଠୁ ଖୁସିର କଥା ହେଉଛି, ଆମ ଛାତ୍ରଛାତ୍ରୀ, ଅଭିଭାବକ ତଥା ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସଦସ୍ୟବୃନ୍ଦ ସେଥିରେ ଯେଉଁ ହିସାବରେ ଭାଗ ନେଲେ ଏବଂ କୃଷ୍ଣ ଭକ୍ତିରେ ଲୀନ ହୋଇଗଲେ, ତାହା ଅତ୍ୟନ୍ତ ଖୁସିର ବିଷୟ। ଏବଂ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆଉ ପ୍ରସିଦ୍ଧ କରିବା ପାଇଁ ଏହା ଏକ ଆମର ଛୋଟ ପ୍ରୟାସ ଏବଂ ଧନୁଯାତ୍ରା କମିଟି ଆମକୁ ଏପରି ଏକ ସୁଯୋଗ ଦେଇଥିବାରୁ, ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଆସି ଆମ ସ୍କୁଲ ପ୍ରାଙ୍ଗଣରେ କିଛିଟା ସମୟ ବିତେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ଆଜି ଶ୍ରୀକୃଷ୍ଣ ବଳରାମଙ୍କର ପଦାର୍ପଣ ହେଲା ଆଜି କ୍ରିଷ୍ଣା ବିକାଶ ଫାର୍ଷ୍ଟ ଷ୍ଟେପ୍ ସ୍କୁଲରେ। ଏଇଟା ଆଜି ଆମ ସମସ୍ତଙ୍କ ଲାଗି, କ୍ରିଷ୍ଣା ବିକାଶ ପରିବାର ଲାଗି, ବରଗଡ଼ବାସୀଙ୍କ ଲାଗି ଆଜି ଗୋଟେ ସୌଭାଗ୍ୟର ଦିନ, ଯେନ୍ ଭଗବାନଙ୍କର ପାଦ ଜାଗାରେ ପଡ଼ିଛେ। ଆଉ ଆସନ୍ତାକାଲି ହେଉଛି କଂସଙ୍କର ବଧ, ଆଉ ତାର ପୂର୍ବର ସନ୍ଧ୍ୟାରେ ଆଜି ଜାଗାରେ ଆସିକିରି ତାଙ୍କ ଯେନ୍ ସମସ୍ତଙ୍କୁ ଆଶୀର୍ବାଦ ଦେଇଛନ୍ ଶ୍ରୀକୃଷ୍ଣ ବଳରାମ, ସେଥିପାଇଁ ସମସ୍ତେ ସୌଭାଗ୍ୟ ମନେ କରୁଛୁଁ। ଆଉ ଖୁସିର କଥା ଏଇଟା, ଏଇଥର ଯେନ୍ ଭଗବାନର ଆଶୀର୍ବାଦ ପ୍ରାପ୍ତ ହେଇକିରି ଯେନ୍ କୃଷ୍ଣ ଭୂମିକାରେ ଯେନ୍ ଭୂମିକା କରୁଛନ୍, ସେ ନିଜେ ହଉଛନ୍ ଇ ଅନୁଷ୍ଠାନ, ଇ ସ୍କୁଲର ଛାତ୍ର। ତ ସେଥିପାଇଁ ଆଜି ଆମର ଇ ସ୍କୁଲର ପରିବାର ଲାଗି ଏଇଟା ଆଜି ଗୋଟେ ବଡ଼ଟେ ଆଶୀର୍ବାଦର ଦିନେ, ସୌଭାଗ୍ୟର ଦିନେ। ଆଉ ନିଜେ ଭଗବାନ ଜାଗା ଆସିଥିଲେ, ସମସ୍ତଙ୍କୁ ଆଶୀର୍ବାଦ କରିକି ଯାଇଛନ୍। ଆଉ ଏଇ ଯେନ୍ ମହାନ ପରମ୍ପରା ବରଗଡ଼ବାସୀ ଯେନ୍ ଏକ କରିକି ରଖିଛନ୍, ଯେନ୍ ଅସତ୍ୟର ସତ୍ୟର ଯେନ୍ ପ୍ରତୀକ ଧନୁଯାତ୍ରା, କିନ୍ତୁ ତାର ନ ବଢ଼ିକିରି ଇ ପରମ୍ପରାକେ, ମହାନ ପରମ୍ପରାକେ ଲୋକ ଶ୍ରଦ୍ଧା ସହିତ ମାନୁଛନ୍। ଏଇ ଜାଗାରେ ଆମ ସ୍କୁଲର ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗରେ ଅଞ୍ଚଳବାସୀ ଆସିକିରି ଭଗବାନଙ୍କୁ ଏ ଜାଗାରେ ତାଙ୍କୁ ପୂଜା ଅର୍ପଣ କଲେ, ତାଙ୍କୁ ବହୁତ ଉତ୍ସାହରେ ଏ ଜାଗା ତାଙ୍କୁ ସ୍ୱାଗତ ବି କଲେ, ତାଙ୍କୁ ବିଦାୟ ବି କଲେ। ନିଶ୍ଚୟ ଆଶା କରୁଛୁଁ ଯେ ତାଙ୍କର ଏ ଜାଗାରେ ପଦାର୍ପଣ ଆମ ସମସ୍ତଙ୍କ ଲାଗି ଆଶୀର୍ବାଦ ଓ ସୌଭାଗ୍ୟ, ଆଉ 2026 ନୂଆ ବର୍ଷ ସମସ୍ତଙ୍କ ମଙ୍ଗଳ ହଉ, ଏଇଟା ହିଁ ଆମେ ତାଙ୍କୁ ଆଶୀର୍ବାଦ ପାଇଲୁ ବୋଲି ଆମେ ସମସ୍ତେ ଏ ଜାଗାରେ ଆମେ ସମସ୍ତେ ଭାବୁଛୁଁ। ଏଥିର୍ଲାଗି ଏ ଜାଗାକୁ ଆସିଥିବାରୁ ଶ୍ରୀକୃଷ୍ଣ ବଳରାମକୁ ଆମେ ସଦାବେଳେ ଅଶେଷ ଅଶେଷ ତାଙ୍କୁ କୃପାରୁ ଏ ଜାଗା ଆସିଥିବା ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ନିଶ୍ଚୟ ଆମ ପାଇଁ ସୌଭାଗ୍ୟ ଦିନ।